ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ଏଇ ପ୍ୟାକେଟ୍ରେ କାଲି ଗୋଟେ ଚୁଡ଼ି ଆସିଥିଲା। ତାକୁ ଓପନ୍ କରିବା, ଦେଖିବା କେତେ ବଡ଼ ପ୍ୟାକେଟ୍, କିନ୍ତୁ ଦେଖି କେତେ ଛୋଟ ଚୁଡ଼ି ବାହାରିବ। ଦେଖନ୍ତୁ, ଏଇ ଚୁଡ଼ିଟା ଓପନ୍ କରିକି ଦେଖିବା। ପ୍ରଥମେ ମୁଁ ଦେଖିଥିଲି, ତଥାପି ଆପଣମାନଙ୍କୁ ଦେଖେଇବି ବୋଲି ଓପନ୍ କଲି ଆଉଥରେ। କେତେ ସୁନ୍ଦର ଦେଖାଯାଉଛି। ପିନ୍ଧି ଲଗେଇକି ଦେଖୁଛି ଆପଣମାନଙ୍କୁ। କେତେ ସୁନ୍ଦର ଲାଗୁଛି। ଏଇଟା ମେସୋରୁ ଅର୍ଡ଼ର କରିଥିଲି, ତ 170 ଟଙ୍କା ପଡ଼ିଥିଲା। ଅଫର୍ ଥିଲା ତ ଅର୍ଡ଼ର କରିଦେଇଥିଲି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଦେଖନ୍ତୁ, ଆଗେ ପ୍ରଥମେ ଯେଉଁ ଚୁଡ଼ି ଗୁଡ଼ାକ ମଗେଇଥିଲି, ଆପଣମାନଙ୍କୁ ଏଇଟା ଦେଖିନଥିଲି, ଗୋଟେ ଦେଖେଇଥିଲି ଆପଣମାନଙ୍କୁ, ଆଉ ଗୋଟେ ଦେଖିନଥିଲି। ଏଇଟା ବି ଦେଖିନିଅନ୍ତୁ, କେତେ ସୁନ୍ଦର ଲାଗୁଛି ଚୁଡ଼ିଟା। ମୁଁ ଥରେ ୟୁଜ୍ ବି କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ଅଫର୍ ଚାଲିଥିଲା, ତ 200 ଟଙ୍କା ଦେଇକି ଏଇଟା ଅର୍ଡ଼ର କରିଥିଲି, ତ ଭଲ ବି ପଡ଼ିଲା। କିନ୍ତୁ ଏ କ'ଣ ପାଣି ଲାଗିଲା ବେଳକୁ ଟିକେ ବାହାରି ଯାଉଛି, ନହେଲେ ବହୁତ ଭଲ ଅଛି। ଗୋଟେ ରଖିଦେବା। ଆଉ ଗୋଟେ ଆପଣମାନେ ଦେଖିଥିବେ, ଗୋଟେ ଓପନ୍ କରିଥିଲି ଗୋଟେ, ଏଥିରେ ନ ଦେଖିଥିଲେ ବି ଏଥିରେ ଦେଖିନିଅନ୍ତୁ। ଏଇଟା ଦେଖନ୍ତୁ, ମୋତେ ଟିକେ ରେଡ଼୍ କଲର୍ର ଚୁଡ଼ି ବେଶୀ ପସନ୍ଦ, ତ ମୁଁ ସବୁ ଗୁଡ଼ାକ ରେଡ଼୍ କଲର୍ ହିଁ ମଗେଇ ଦେଇଛି। ଏଇଟା ମୁଁ ଭିଡ଼ିଓ ଗୋଟେ ବନେଇଥିଲି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ଆପଣମାନଙ୍କୁ କେଉଁ ଚୁଡ଼ିଟା ବେଶୀ ପସନ୍ଦ ଆସିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇଗୁଡ଼ାକ ବି ରଖିଦେବା। ଏଗୁଡ଼ା ମୁଁ ପଛରେ ସାଇଜ୍ କରି ରଖିଦେବି। ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦ୍ୱାରା ନିହାତି ଜଣାଇବେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ। ରହିଲି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।